ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ଧାର ଉପରେ ଆଲୋକର ଜୟ। ଦୀପାବଳିର ଶୁଭ ଅବସରରେ ଗାଁଠୁ ସହର ସମସ୍ତେ ଖୁସିର ସହିତ ନିଜ ଆତ୍ମୀୟ ପରିଜନଙ୍କ ସହିତ ଦୀପ ଜାଳିବେ ଏବଂ ବାଣ ଫୁଟାଇବେ। ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି ଦୀପାବଳିକୁ, ସେମିତି ଯବାନ ପ୍ରତାପଙ୍କ ପରିବାର ବି ଅପେକ୍ଷା କରି ରହିଥିବେ ନିଶ୍ଚୟ। ପିଲାମାନେ ଅପେକ୍ଷା କରିଥିବେ, କାଳେ ବାପା ଆସିବେ କି ଦୀପାବଳିକୁ, ଆଉ ଆମ ପାଇଁ କିଣିଦେବେ ଭଳିକି ଭଳି ଦୀପ ଏବଂ ରଙ୍ଗ ବେରଙ୍ଗର ବାଣ। ପରିବାର ଲୋକେ ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତେ ଏହି ଆଲୋକର ପର୍ବକୁ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପ୍ରତାପଙ୍କ ପରିବାରରୁ ଆଲୋକ ହଜିଗଲା ଆଉ ଖେଳିଗଲା ଅନ୍ଧାରର କଳା ବାଦଲ। ଯେବେ ଖବର ଆସିଲା, ତୁମ ପରିବାରର ସଦସ୍ୟ ଯବାନ ପ୍ରତାପ ଆଉ ନାହାନ୍ତି, କାର୍ଯ୍ୟରତ ବେଳେ ସେ ଶହୀଦ ହୋଇଯାଇଛନ୍ତି, ତାଙ୍କ ପାର୍ଥିବ ଶରୀରକୁ ଆମେ ନେଇକି ଯାଉଛୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଦେଶ ପାଇଁ ସେ ଶହୀଦ ହୋଇଛନ୍ତି, ନିଜକୁ ସମ୍ଭାଳନ୍ତୁ। ଏସବୁ ଶୁଣି ଦୀପାବଳି କ'ଣ, ନିଜ ମନର ଆତ୍ମା ଅନ୍ଧାର ପାଲଟିଗଲା। ସେ ଅନ୍ଧାରକୁ ନା କୋଉ ଦୀପ, ନା କୋଉ ବାଣ, ନା ଆଉ କିଏ ଆଲୋକିତ କରିପାରିବ। ଦୀପ ତଳ ଅନ୍ଧାର ଥାଏ, ହେଲେ ପ୍ରତାପଙ୍କ ପରିବାର ସଦସ୍ୟଙ୍କ ଜୀବନରେ ଅନ୍ଧାର ଘୋଟିଗଲା। ସ୍ୱାମୀଙ୍କ ପାର୍ଥିବ ଶରୀରକୁ ସ୍ତ୍ରୀଟି କେମିତି ଦେଖିପାରିବ? କେମିତି ବିଶ୍ୱାସ କରିବ ଯାହା ସବୁ ହେଉଛି, ଯାହା ସବୁ ଚାଲିଛି ସବୁ ସତ ବୋଲି? ଛୋଟ ଛୋଟ ଦୁଇଟି କୁନି ପିଲା କେମିତି ବୁଝିବେ ତାଙ୍କ ବାପା ଆଉ ଫେରିବେନି କି ତାଙ୍କ ପାଇଁ ଆଉ ଉପହାର କି ଖେଳନା ଆଣିବେନି? ଦୀପାବଳିରେ କୋଉ କୋଉ ବାଣ ଫୁଟେଇବା, ନୂଆ ଡ୍ରେସ୍ ପିନ୍ଧିବା, ଏସବୁ ଆଉ ସେମାନେ କରିପାରିବେନି। କିଏ ବୁଝେଇବ ସେମାନଙ୍କୁ? ସମସ୍ତଙ୍କର ସମଦଶା। ସମସ୍ତେ ତ ଶହୀଦ ଯବାନ ପ୍ରତାପଙ୍କ ବିୟୋଗରେ ମ୍ରିୟମାଣ। ନା ଆଉ କିଛି ପୁନେଇ ପର୍ବର ସଉକ ରହିବ, ନା ଆଉ କିଛି ବାହାଘର ବ୍ରତଘରର। ସବୁ କିଛି ଲିଭିଯାଇଛି, ସବୁ କିଛି ହଜିଯାଇଛି ପ୍ରତାପଙ୍କ ଘରେ। ଏବେ ଖାଲି ଦୀପ ଜଳିବ, କିନ୍ତୁ ସେ ଦୀପ ଦୀପାବଳିର ଆଲୋକର ଦୀପ ନୁହେଁ, ଶହୀଦ ପ୍ରତାପଙ୍କ ସ୍ମୃତିରେ ଜଳୁଥିବା ଅନ୍ଧାରର ଦୀପ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।